ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ରିଦ୍ଧି ମୋର କହୁଛି ଭଲରେ ଥିବେ। ରିଦ୍ଧିମା ମୋର ଆଜି ଭିଡ଼ିଓ କରିବାରେ ମୁଡ଼ରେ ନାହିଁ, କାହିଁକିନା ସେ ରାଗିଛି ମୋବାଇଲ ପାଇଁ। ସେ ମୋବାଇଲ ତାର ଦରକାର ଗୋଟେ। କ'ଣ ଦରକାର ତୋର? ତୋର କ'ଣ ଦରକାର ଦେଖ। ରିଦ୍ଧିମା ମୋର ଆଜି ସକାଳୁ ଗାଧେଇ ସାରିଲାଣି। ଚାଲ ଯିବା ରୋଷେଇ ଘରେ, କ'ଣ କ'ଣ ହେଉଛି ଆଜି ଦେଖିବା। ରିଦ୍ଧି ମାମା ତ କହିଲା ଛୋଟ ପରଠା କଲେ ଖାଇବ। ଦେଖ, ତା ପାଇଁ କେତେ ଛୋଟ ପରଠା କରିଦେଇଛି, ସେ ଖାଇବ ଏବେ। କିନ୍ତୁ ଛୋଟ କରିଦେଇଛି, ଏଇଟା ବଡ଼ କରିଦେଇଥିଲି, ମନା କଲା ଖାଇବା ପାଇଁ, ତାପରେ ଛୋଟ ଗୋଟେ କରିଦେଇଛି। ଏମିତି ତ କୁନି କୁନି ମାନେ ଛୋଟ ଛୋଟ କଲେ ଛୁଆମାନଙ୍କୁ ଖାଇବା ପାଇଁ ବି ଭଲ ଲାଗିବ, ସେଥିପାଇଁ ରଖିଦେଲିନି, ଖାଲି ଛୋଟ। ଆଉ କୋବି ମଟର ଭଜା ଟିକେ ଦେଇଛି, ଦେଖି ଖାଇବ ମାନେ ଖାଇବ ନା ମୁଁ ଜାଣିନି, କିନ୍ତୁ ମୁଁ ଦେଇଛି। ସେ ଖାଲି ପରଠାକୁ ସସ୍ ମାଗୁଥିଲା। ଏଠି ପିଆଜ ପତ୍ର ପିଠା ହେବ, ସେଥିପାଇଁ ପିଠଉ ବାଟି ଦେଇଛି। ଏଠି ଶାଗ ମାନେ କଟା ଶାଗ ହେବ। ଏବେ ମାନେ ତାଙ୍କୁ ସିଝେଇ ଦିଆଯାଇଛି, ପରିବା ଦେଇକି, କଖାରୁ ବାଇଗଣ ଟିକେ ଦେଇକି ସିଝେଇ ଦିଆଯାଇଛି, ପରେ ଛୁଙ୍କ ଦିଆଯିବ। ପ୍ରାୟତଃ ଜାଣିଥିବେ କେମିତି କଟା ଶାଗ କରାଯାଏ। ଆଉ କେତେ ସୁନ୍ଦର ଦେଖ, କଟା ଶାଗ ସିଝି ଆସିଲାଣି, ଏବେ ଛୁଙ୍କ ଦେଇଦେବା। ଦେଖ, ଗ୍ୟାସ୍ର ଅବସ୍ଥା ତ ବହୁତ ଖରାପ ହେଇଯାଇଛି। ମାନେ ଆଜି ଭାତ ଯେଉଁ ବସା ହେଇଥିଲା ଉତୁଡ଼ିକି କେମିତି ଗ୍ୟାସ୍ ଗୋଟା ପଡ଼ିଛି। ରୋଷେଇ ସରିଲେ ପୋଛାଯିବ। ଏଠି ପିଆଜ ପତ୍ର କାଟି ଦିଆଯାଇଛି। ଆଉ କେତେ ଝାଳ, କେତେ ଗରମ ଲାଗୁଛି ଦେଖନ୍ତୁ। ମାନେ ଆଜବେଷ୍ଟ ଘରଟା, ସେଥିପାଇଁ ବେଶୀ ଗରମ ଲାଗୁଛି। ରିଦ୍ଧି ମାମା ତ ଆମ ସାଥିରେ ଖାଇବ, ସେଥିପାଇଁ ଦେଖ କେମିତି ଅପେକ୍ଷା କରିଛି ଆମ ସାଥିରେ ଖାଇବ ବୋଲି। ସବୁବେଳେ କହୁଛି ଆମ ସାଥିରେ ଖାଇବ ନାନୀକୁ ମୋ ସାଙ୍ଗରେ, ସେଥିପାଇଁ ଆଗ ଖାଇଦେବୁ, ତାପରେ ଗ୍ୟାସ୍ ପୋଛାପୋଛି କରିବୁ। ଏଠି କେମିତି ହେଉଛି ମୋ ରିଦ୍ଧି ମାମା। ଆଜି ତ ଖାଇବାରେ ହେଇଛି କଟା ଶାଗ, ମାନେ ଟମାଟୋ ପୋଡ଼ା, ଆଉ ଆଳୁ କୋବି ଝୋଳ, ଭେଣ୍ଡି ଭଜା ଆଉ ବୁଟ ମୁଁ ଆଣିଛି। ମାନେ ମୋତେ ଭଲ ଲାଗେ, ମାନେ ଭାତ ମାନେ ପଖାଳ ଭାତରେ ଯେଉଁ ବୁଟଟା ମାନେ ଟମାଟୋ ଚକଟି ଖାଇଲେ ମୋତେ ବହୁତ ହିଁ ଭଲ ଲାଗେ। ମୁଁ ସେଥିପାଇଁ ଆଣିଛି ବୁଟ। ତୁ ଚକଟି ପାରୁନୁ? ଦେଖ ମୋ ରିଦ୍ଧି ମାମାର କେତେ ରୂପ, ସେ କେତେ ଆକ୍ଟିଂ କରିବ। ଦେଖ କେମିତି ଆଖି ମୋତେ ଡରଉଛି। ଦେଖ ତା ଆଖିକୁ ଟିକେ, ତା ଗୋଲ ଗୋଲ ଆଖି। ଏବେ କ'ଣ ଇଏ ଜିଭ କାଢ଼ିକି କରୁଛି ଦେଖ। ମାନେ ତାର କେତେ ରୂପ, କେତେ ଆକ୍ଟିଂ ତାର। ଦେଖ, ଏବେ ଗାଲ ମୋଡ଼ିବ। ସେ ଗାଲ ମୋଡ଼ିବା ପାଇଁ ହିଁ ବହୁତ ମାଡ଼ ଖାଇସାରିଲାଣି। ଏବେ ତ ମାନେ ଯେତେବେଳେ ମନେ ପଡ଼ୁଛି ଏମିତି ମୋଡ଼ୁଛି ତା ଗାଲକୁ। ବହୁତ ବି ଗାଳି ଖାଉଛି, ହେଲେ ତା ମୁଡ଼ା ବନ୍ଦ କରୁନି। ଯେତେବେଳେ ମନେ ପଡ଼ିଯାଉଛି ପୁଣି ସେତେବେଳେ ମୋଡ଼ୁଛି।
ଟେଷ୍ଟି। କାହାକୁ କହୁଛୁ, ମମି କି?
ଦେଖ ମୋ ଫୁଲେଇ ତ କେମିତି ହେଉଛି, ତା ବସିବା ଷ୍ଟାଇଲ୍ କେତେ ସୁନ୍ଦର ଲାଗୁଛି। ଦେଖ ସେ ବସିକି କେମିତି ଖାଉଛି ଆଖି ବନ୍ଦ କରିକି।
ନାଗିନ ଡ୍ୟାନ୍ସ କରୁଛୁ ତମେ।
ଆଜି ଆମର ଛେନା ତରକାରୀ କେତେ ସୁନ୍ଦର ପୁରା ହେଇଯାଇଛି। ନାନୀ ତିଆରି କରିଛନ୍ତି। ମୁଁ ଘର ଆଡ଼େ ଥିଲି ତ ସେଥିପାଇଁ ମୁଁ କରିପାରିନି, ମୁଁ ରୋଷେଇ ଘରେ ନଥିଲି। ନାନୀ ସେ କରିଛନ୍ତି, କେତେ ସୁନ୍ଦର ହେଇଛି। ଏଠି ତ ହବ ପିଠା। ଏବେ ରେଡ଼ି ହେଇଗଲା ଆମ ଛେନା ତରକାରୀ। କେତେ ସୁନ୍ଦର ହେଇଛି ଛେନା ତରକାରୀ। ରିଦ୍ଧି ବାୟାଣ କେମିତି ହେଉଛି ରୋଷେଇ ଘରେ? ମୋବାଇଲ ପାଇଁ ପଛ ପଛ ହେଉଛି ଖାଲି। କିଛି ଦିଆଯିବନି, ମୋବାଇଲ ନାହିଁ। ଆଉ ଏ ପାଖେ ତ ଭଜା ବସିଛି। ଆହୁରି ଆଜି ହବ ରୁଟି ହବ ଆଉ ଚାଉଳ ଚୁଡ଼ା ପିଠା ହବ। ଦେଖ, ଏଇଠି ତ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି, ଏବେ ହବ। ଆଉ ଛେନା ତରକାରୀ ହେଇଛି, ଛେନା ଆଳୁ ତରକାରୀ। ରିଧିମା ଆମର ଖାଇବ ଛେନା ଆଳୁ ତରକାରୀ। କ'ଣ ଖାଇବୁ? ଭଜା ଖାଇବୁ ନା ଛେନା ତରକାରୀ ଖାଇବୁ ନା କ'ଣ ଖାଇବୁ?
ହଉ, ପୁରା ବହୁତ ଗରମ ହେଉଛି, ଶୀଘ୍ର ଶୀଘ୍ର ରୋଷେଇ ସାରିଦେଉ। ଏବେ ସିନା ପୁରା 10ଟା ବାଜିବା ପାଇଁ, 10ଟା ବାଜିବା ପାଇଁ 15 ମିନିଟ୍ ଅଛି। ଏବେ ସାରିଦେଉ, ଛୁଆମାନେ ଖାଇବେ। ଛୁଆମାନେ ପଢ଼ୁଛନ୍ତି, ଛୁଆମାନେ ଖାଇବେ। ଏଇ ଗଧୁଣି ଏକେ ପଢ଼ୁନି ଟିକେ, ମାନେ ମୁଁ ବସିଲେ ପଢ଼ିବ, ନହେଲେ ନାହିଁ।